ଜଙ୍ଗଲରେ ଗଞ୍ଜେଇ ରଖିଥିବା ବେଳେ ଜୟପୁର ସଦର ପୋଲିସର ଚଢାଉ କରିଛି। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳର ନରସିଂହ ପାଡାଲ। ପୋଲିସ ସୂଚନା ଅନୁଯାୟୀ, ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ପାଇଥିଲେ ଯେ ସାନ ପ୍ୟାକେଟ ଧରି ଗଞ୍ଜେଇ ଜଙ୍ଗଲରେ ରଖାଯାଇଛି। ଜରି ପ୍ୟାକେଟରେ କୋଟାଛକ ନିକଟରେ ଥିବା ଜଙ୍ଗଲରେ ଗଚ୍ଛିତ ରଖାଯାଇଥିଲା। ଏହି ଖବର ପାଇ କୋଟାଛକ ନିକଟ ଜଙ୍ଗଲ ଉପରେ ଚଢାଉ କରିଥିଲା ସଦର ପୋଲିସ। ଚଢାଉ କରି 631 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 65 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ନିକଟରେ ଜଣେ ଯୁବକ ଠିଆ ହୋଇଥିଲେ। ଉକ୍ତ ଯୁବକଙ୍କୁ ପୋଲିସ ଗିରଫ କରି ତାଠାରୁ ବୁଲେଟ ଏବଂ ମୋବାଇଲକୁ ଜବତ କରାଯାଇଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।